ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାରୀ ବାବୁ। ରାସ୍ତା ଉପରେ ଯାତ୍ରୀଙ୍କ ପାଇଁ ବସାଉଛନ୍ତି ମୃତ୍ୟୁର ଫାଶ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ମଧ୍ୟ ଚେତୁ ନାହାନ୍ତି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଅଧୀନ ବାଡ଼ସରିଷା ସମେତ ଅନେକ ଗ୍ରାମ ଉନ୍ନୟନ ବିଭାଗ ରାସ୍ତାରେ।
ଗୁଡ଼ାଏ ରୋଡର କମ୍ପ୍ଲେଣ୍ଟ ଆସିଥିଲା, କାହା କାହା ବହୁତ ସାରା ଜାଗାରେ ସିଫ୍ଟିଂ ମଧ୍ୟ ହେଇଛି। और ଯେତେବେଳେ ରୋଡ ସିଫ୍ଟିଂର ପ୍ରପୋଜାଲ ଆସେ, କିଛି କିଛି ଯଦି ଡିଭାଇଡରକୁ ଥିବେ ସେଟା କଣ୍ଟିନ୍ୟୁ କରାଯାଇଛି। ବାକି ଯୋଉ ଜାଗାରେ ସିଫ୍ଟିଂ ଦରକାର ଅଛି, ଆରଡି କୁ ଟାଟା ପାୱାର ତରଫରୁ ଯୋଉ ଏଷ୍ଟିମେଟ ଯାଇଛି, ସେ ଏଷ୍ଟିମେଟରେ ଆଗରୁ ଟିକେ ମାନେ ଏଷ୍ଟିମେଟ ବେଶୀ ଥିଲା, ସେଥିପାଇଁ ତାକୁ ହୋଲ୍ଡକୁ ରଖାଯାଇଥିଲା। ତାର ରିଭେରିଫିକେସନ ମଧ୍ୟ ଚାଲିଛି। ସେ ରିଭେରିଫିକେସନ ହେଲା, ସିଫ୍ଟିଂ ମଧ୍ୟ ହେଇଯିବ।
ବାଡ଼ସରିଷା ଗାଁର କାଳୀ ମନ୍ଦିରରୁ ତାଳସାରୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। କିନ୍ତୁ ରାସ୍ତା ନିର୍ମାଣ ପୂର୍ବରୁ ଯେଉଁ ବିଦ୍ୟୁତ୍ ଖୁଣ୍ଟ ରାସ୍ତା ପାର୍ଶ୍ୱରେ ଥିଲା, ତାକୁ ଅପସାରଣ ନ କରି ଖୁଣ୍ଟକୁ ରାସ୍ତା ଭିତରେ ରଖି ରାସ୍ତା ନିର୍ମାଣ କରାଯାଉଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦାୟିତ୍ୱରେ ଥିବା ବିଭାଗ ଏଥିରେ ଦୃଷ୍ଟି ଦେଇ କାମ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନୂଆ ସରକାର ଆସିବା ପରେ ସରକାରଙ୍କର ଆଭିମୁଖ୍ୟ ବଦଳିଛି ଏବଂ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବିଭାଗମାନଙ୍କୁ, ଯେଉଁ ନିର୍ମାଣ କାମ ପାଇଁ ଯେଉଁ RDO ହଉ, PWD, RD, ଏଇସବୁ ବିଭାଗକୁ ଆମର ନିର୍ଦ୍ଦେଶ ହେଇଛି। କିନ୍ତୁ ବିଭାଗୀୟ ଯେଉଁ ଅଧିକାରୀମାନେ ଏ ନିର୍ଦ୍ଦେଶକୁ ଅବମାନନା କରି ସରକାରକୁ ବଦନାମ କରୁଛନ୍ତି।
ବେଆଇନ ମାଟି ଉତ୍ତୋଳନ ବେଳେ ଜୁନିୟର ଖଣି ବିଭାଗର ଚଢ଼ାଉ। 5ଟି ଟ୍ରାକ୍ଟର ଏବଂ ଗୋଟିଏ ବାଲି ବୋଝେଇ ହାଇୱା ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ଛକ ପାର୍ଶ୍ୱ କିଛି ଜମି ଓ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାରଙ୍ଗାବାଦ ନିକଟ ଘରୋଇ ଚାଷ ଜମିରୁ ମାଟି ଉଠାଣ କରୁଥିଲେ ମାଫିଆ। ଖଣି ବିଭାଗ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇ 5ଟି ଟ୍ରାକ୍ଟର ଜବତ କରାଯାଇଛି। ଉକ୍ତ ସ୍ଥାନରେ ଦୀର୍ଘ ଦିନରୁ ବେଆଇନ ଭାବରେ ମାଟି ଉତ୍ତୋଳନ ହୋଇ ଆସୁଥିବା ନେଇ ଅଭିଯୋଗ ମଧ୍ୟ ହେଉଥିଲା। ଗତକାଲି ମାଟି ଉଠାଯାଉଥିବା ବେଳେ କନିଷ୍ଠ ଖଣି ଅଧିକାରୀ ତାପସ ବେହେରା ଚଢ଼ାଉ କରିଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଘରର ରୋଜଗାରିଆ ବ୍ୟକ୍ତି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜଳାଇବା ଜୀବନ ଭିକ୍ଷା କରୁଛନ୍ତି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷପଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର।
ଦେଖୁଛି ଯାରକ ପଇସା ତାହା ଦଉଛି, ଯିଏ ଯାହା ଦେଲା ନେଇକି ଡାକ୍ତର ପତ୍ର ଦଉଛନ୍ତି। ଆଉ କିସ କରିବ? ଆଉ କିସ କରିବ? ଆଉ ସେ ଆଉ ଆଣିବ କାଡୁ? ତାର ଜମି ନା ବାଡ଼ି ନା କିସ ଅଛି? କିଛି ନାହିଁ। ଯାହା ଯଦି ସରକାର ଚାହିଁବେ ତାକୁ କିଛି ଯଦି ତାର ଟିକେ ଭଲ ହେଇଯିବ କି ଯାହା କରିବ। ଆଉ ସିଏ ତ ଆଉ ପାରିବନି ଏତେ ଖର୍ଚ୍ଚ କରି। ଯଦି ଆପଣମାନେ ଚାହିଁବେ, ସରକାର ଯଦି ଚାହିଁବେ ତାକୁ, ତାହେଲେ ଟିକେ ଭଲ ହେଇଯିବ କି ଇଏ କରିବ। ଆଉ କିସ କରିବ? ଆଉ କାଡୁ କିସ ଆଣିକିରି ସେ ଦବ?
ଗାଁର ସତ୍ୟବ୍ରତ ରଣାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ବେଳେ କିଡନୀ ପ୍ରତ୍ୟାରୋପଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ସତ୍ୟବ୍ରତ ପେଶାରେ ଜଣେ ମିଠା ମିସ୍ତ୍ରୀ। ସ୍ଥାନୀୟ ଅର୍ମତା ରୋଡ ବଜାରରେ କିଛି ଜଳଖିଆ ଦୋକାନରେ ମିଠା ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଗୋଟେ ପଥର ମେସିନ୍ ଲୋକ କତିରୁ ମାଗି ଆଣି ପତ୍ର ସିଲେଇ କରିକି ଯାହା ଚଳଉଛୁ ରୋଜଗାର କରିକି, ଆଉ କିଛି ଆମର ହେଇନାହିଁ। ତେଣୁକରି ଆପଣମାନଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ମୋତେ କିଛି ସହାୟତା ହେଲେ ମୁଁ ମୋ ସ୍ୱାମୀ, ମୋ ଛୁଆ ଏମାନଙ୍କୁ ନେଇକି ଘର ସଂସାର ଚଳେଇ ପାରିବି, ମୋ ସ୍ୱାମୀକୁ ନେଇକି ମୁଁ ଭଲ କରିପାରିବି, ମୋ ସଖା ସିଦ୍ରକୁ ବଞ୍ଚେଇକି ରଖିପାରିବି।
ଛତ୍ରପୁରରେ ବାଟବଣା ସ୍ୱଚ୍ଛ ଭାରତ ଅଭିଯାନ। ଛତ୍ରପୁର ଏନ୍ଏସିରେ ରହିଥିବା ପ୍ରାୟ 4ଟି ଶୌଚାଳୟରେ ଝୁଲୁଛି ତାଲା। ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଶୌଚାଳୟ ବର୍ତ୍ତମାନ ଅଚଳ ଅବସ୍ଥାରେ। ଫଳରେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଛତ୍ରପୁରକୁ ଆସୁଥିବା ହଜାର ହଜାର ଲୋକ।
ତ ସେଇ ଶୌଚାଳୟଟା କେବଳ ଲୋକଙ୍କର ଗାଧୋଇବା ପାଧୋଇବା ସମୟଟା ହିଁ କାମ କରୁ, ତାପରେ ଆଉ କିଛି କାମ ନାହିଁ ନା। ଆଉ ସେ ଲୋକଟା ବସିବ ଖାଲିଟାରେ କାହିଁକି? ତେଣୁ ସେମାନେ ସେଇ ସମୟ ଗୁଡ଼ା ଦେଖି ଖୋଲୁଛନ୍ତି। ଆଉ ମେଡ଼ିକାଲ ଫ୍ରଣ୍ଟରେ ଯେଉଁ ଶୌଚାଳୟ ଅଛି, ଯେହେତୁ ସେଇଠି ସବ୍ କଲେକ୍ଟରଙ୍କର ଅଫିସ୍ ଅଛି, ସେ କଲେକ୍ଟରେଟ୍ ଅଛି, ଆହାର କେନ୍ଦ୍ର ଅଛି, ତେଣୁ ସେଇଟା ସବୁବେଳେ ଖୋଲା ହେଉଛି। ସେଇଟା ସବୁବେଳେ ଆପଣ ଯେତେବେଳେ ସେଇଟା ଖୋଲା ପାଇବେ।
ଶୌଚାଳୟଗୁଡ଼ିକର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ସବୁ ଶୌଚାଳୟ ସମୟରେ ଖୋଲାଯାଉଥିବା ନେଇ ସଫେଇ ଦେଇଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। କିଛି ଶୌଚାଳୟ ମରାମତି ନ ହୋଇ ଭାଙ୍ଗିରୁଜି ଯାଇଛି। ଶୌଚାଳୟ ଥାଇ ମଧ୍ୟ ଏହା କାର୍ଯ୍ୟକ୍ଷମ ହେଉନଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବେପାର ଫେପାର ଇଏରେ ଆସୁଛନ୍ତି, ସେମାନେ ବି କିଛି ଏ ଶୌଚାଳୟ ନ ଚାଲିବା ଯୋଗୁଁ ସେମାନେ ବି ଲେଡ଼ିଜ୍ ମାନେ ବି ବହୁତ ହଇରାଣ ହେଉଛନ୍ତି ତାଙ୍କେ ଯେଉଁ ପାସ୍ ଯିବାକୁ। ସେଥିପାଇଁ ଏ ଯାକ ଯଦି ଆମ ଛତ୍ରପୁରର NAC ଯଦି ଟିକେ ଆ ଉପରେ ଦୃଷ୍ଟି ଆକର୍ଷଣ କରିବ, ତାହେଲେ ବହୁତ ଜନସାଧାରଣ ବହୁତ ଉପକୃତ ହେବେ।
ଅଙ୍ଗନବାଡ଼ିକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି ହେବାର ଥିଲା, କିନ୍ତୁ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା। ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେଆ ଗାଁର ପିଲାମାନେ ଯାଇଥାନ୍ତେ, ହେଲେ ଏହାକୁ ଟେଟେଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଛି।
ଏଟା ଅଙ୍ଗନବାଡ଼ି ଘର, ମାନେ ଏଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି BDO ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ।
ଗତକାଲି ରାତିରେ ଟେଟିଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଟେଟିଆ ଗାଁରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ। ଏହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି।
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ। ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି।
ଖତ ଖାଉଛି ଶୌଚାଳୟ। ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ଶୌଚାଳୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଶୌଚାଳୟରେ ବ୍ୟବହୃତ ସରଞ୍ଜାମ ନଷ୍ଟ ହୋଇଗଲାଣି। ଶୌଚାଳୟକୁ ଆଜି ଯାଏ ପାଇପ୍ ସଂଯୋଗ ହୋଇନି।
ପଇସା ହରଲୁଟ କରିବା ପାଇଁ ସରକାରଙ୍କ ଯୋଜନା, ଯେଉଁ ବିଜେଡ଼ି ସରକାର ଯେଉଁ ସରକାରଙ୍କ ଯୋଜନା ହେଇଥିଲା, ତାକୁ ଗୋଟେ ମାଧ୍ୟମ କରିକି ସମଗ୍ର ସହରରେ ଡ୍ରେନ୍ ଉପରେ ଶୌଚାଳୟ, ରାସ୍ତାଘାଟରେ ଶୌଚାଳୟ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ସେଗୁଡ଼ା ଚାଲିବନି, କାର୍ଯ୍ୟକ୍ରମ ହେବନି। ସେ ଶୌଚାଳୟ କରିଛନ୍ତି କେବଳ କିଛି ବିଜେଡ଼ି ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ସନ୍ତୁଷ୍ଟ କରିବା ପାଇଁ, ଦୋକାନ କରିବା ପାଇଁ ସେ ଶୌଚାଳୟ କରି ଗୋଟେ ବାହାନା କରିଛନ୍ତି।
ଶୌଚାଳୟଗୁଡ଼ିକ ମଧ୍ୟ ଅତି ନିମ୍ନମାନର ନିର୍ମାଣ କରାଯାଇଛି। ଏଭଳିକି ଶୌଚାଳୟ ନିର୍ମାଣ କରି ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ସହର ମଧ୍ୟରେ ଶୌଚାଳୟ ନଥିବା ଯୋଗୁଁ ଉଠା ବ୍ୟବସାୟୀ, ଦୋକାନୀ, ବାହାରୁ ଆସୁଥିବା ଯାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ମରାମତି କରିବାର ଅଛି ବୋଲେ ବାଧ୍ୟ ହେଇକି ମରାମତି କରିବାକୁ ପଡ଼ିବ। କାହିଁ ବୋଲେ ସେମିତି ତ ଛାଡ଼ି ଦେଇପାରିବୁନି। ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ଅବସ୍ଥାରେ ଇଏ କଲେ ଏଇଟାକୁ ପୋଲିସକୁ ଇଣ୍ଟିମେଟ୍ କରାହେଇଛି। ସାଇମଲ୍ଟେନିୟସଲି ଆମେ ଏ ଜିନିଷଟା ଓପନ୍ କରିବା ପାଇଁ ଟ୍ରାଏ କରୁଛୁ।
ଜଟଣୀ ରଥିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ଚାରୋଟି ପଥରକଟା ମେସିନ୍ ସହିତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ଜଟଣୀ ପୋଲିସ ଖଣି ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରୁ ଖଣି ଚୋରି ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ, କିନ୍ତୁ ଜଟଣୀ ପୋଲିସ ନିଷ୍କ୍ରିୟ ପାଲଟି ଯାଇଥିଲା। ଖଣି ବିଭାଗ ପାଖରେ ଅଭିଯୋଗ ପରେ ଖଣି ଅଧିକାରୀ ସୁକସ୍ମିତା ମାଝୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଏବଂ ଜଟଣୀ ଜୁନିୟର ଖଣି ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଚାନକ ଚଢ଼ାଉ କରିଥିଲେ। ଫଳରେ ଚାରୋଟି ପଥରକଟା ମେସିନ୍ ସହିତ ଚାରି ଜଣଙ୍କୁ ଜଟଣୀ ଥାନା ପୋଲିସ ଗିରଫ କରିଛି। ଆଳୁ ପାଇଁ ଆଉ ପଡ଼ୋଶୀ ରାଜ୍ୟ ଉପରେ ଭରସା କରିବନି ଓଡ଼ିଶା। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ଆଳୁ ଚାଷ ଆରମ୍ଭ କରାଯାଇଛି। ସରକାର ଆଳୁ ସଙ୍କଟ ପରେ ଆଳୁ ଚାଷ ନିଜ ରାଜ୍ୟରେ ସଫଳ କରିବାକୁ ଉଦ୍ୟମ କରିଥିଲେ। ଉଦ୍ୟାନ କୃଷି ବିଭାଗ ଏହି ଚାଷକୁ ଚ୍ୟାଲେଞ୍ଜ ହିସାବରେ ନେଇ ଚାଷୀଙ୍କୁ ଯୋଗାଇଥିଲା ଉତ୍କୃଷ୍ଟ ବିହନ।
ଆମେ ଯଦି ଶସ୍ତା ଟାଇମ୍ରେ ଯଦି ରଖିବୁ, କୋଲେଷ୍ଟ୍ରଲ୍ ରଖୁଛୁ। ବାକି ଯେତେବେଳେ ହେଲେ ରେଟ୍ ଟିକେ ହେଲା, ଆମେ ବାହାର କରୁଛୁ। କୋଲେଷ୍ଟ୍ରଲ୍ ସ୍ଥାନୀୟ ରହିଛି ଆମର। ଆଳୁ ଲଗେଇଛୁ, 1.5 କୁଇଣ୍ଟାଲ ଆଳୁ ଆଣିଥିଲୁ। 1.5 କୁଇଣ୍ଟାଲ ଲାଗିଛି ଆଳୁ ଆଉ ଟୋଟାଲ। ଆଜ୍ଞା, ଆମେ ହିସାବ ରଖିଛୁ 10, 14, 15 ପ୍ୟାକେଟ୍ ଆସିପାରେ।
ଚଳିତ ବର୍ଷ ଜିଲ୍ଲାରେ 150 ହେକ୍ଟର ଆଳୁ ଚାଷ ପାଇଁ ପ୍ରୋତ୍ସାହନ ଦେଇଛି ଉଦ୍ୟାନ ବିଭାଗ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରେ ଆଳୁ ଚାଷ କରି ସଫଳ ହୋଇଛନ୍ତି ଅନେକ ଚାଷୀ। ଜୈବିକ ପ୍ରଣାଳୀରେ ଚାଷ କରି ଚାଷୀ ସଫଳତା ପାଇଛନ୍ତି।
ଆଳୁ ଉପରେ ଆଜ୍ଞା ଲୋକଙ୍କର ଆଗ୍ରହ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। କହିଲେ ଆମେ ଠିକ୍ ସମୟରେ ଆଳୁ ଟିକେ ଶସ୍ତା ହେଉଛି, କୋଲ୍ଡ ଷ୍ଟୋର୍ ରଖିଦେବୁ, ଆମର କୋଲ୍ଡ ଷ୍ଟୋର୍ ସ୍ଥାନୀୟ କୋଲ୍ଡ ଷ୍ଟୋର୍ ଅଛି। ତାପରେ ଯେତେବେଳେ ଟାଇମ୍ ମାନେ ହେବ, ଦର ଟିକେ ହେବ, ଦାମ ହେବ, ତାହେଲେ ଆମେ ଟିକେ କାଢ଼ିକି ତାକୁ ବିକିବୁ, ଆମେ ନିଜେ ବ୍ୟବହାର କରିପାରିବୁ। ଆଜ୍ଞା, ଆଳୁର ଆସ୍ତେ ଆସ୍ତେ ଆଗ୍ରହ ବଢ଼ିଲାଣି।
ଗୋଦାମ ଘର କାନ୍ଥ ଭାଙ୍ଗି 70 ଲକ୍ଷ ଟଙ୍କା ସାମଗ୍ରୀ ଲୁଟ୍ ଘଟଣା ମାମଲା ପ୍ରତ୍ୟାହାର କରିବା ନେଇ ପୋଲିସକୁ ନିବେଦନ କଲେ ଗୋଦାମ ମାଲିକ। ପ୍ରାରମ୍ଭିକ ତଦନ୍ତ ପରେ ଏହା ଏକ ମିଥ୍ୟା ଅଭିଯୋଗ ହୋଇଥିବା ନେଇ ସୂଚନା ଦେଲେ ତୁମୁସିଙ୍ଗା ଆଇଆଇସି ମନସ୍ୱିନୀ ମହାନ୍ତି। ଗତ 29 ତାରିଖରେ କାମାକ୍ଷାନଗର ମୁଣ୍ଡିଦେଉଳି ସାହିର ସମ୍ବିତ କୁମାର ସାହୁ 70 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ଏତଲା ଦେଇଥିଲେ ଏବଂ ଅଭିଯୋଗ ଆଧାରରେ ତୁମୁସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଗୋଦାମ କାଗଜପତ୍ରରେ ମାତ୍ର 27,60,000 ଟଙ୍କାର ସାମଗ୍ରୀ ଥିବା ଜଣାପଡ଼ିଥିଲା।
ସେଥିରେ ତାଙ୍କ ଷ୍ଟକ୍ ରେଜିଷ୍ଟର ଆଉ ଇନଭଏସ୍ ବିଲ୍ ଭେରିଫାଇ କରିଥିଲୁ। ସେଥିରେ ତାଙ୍କର ଟୋଟାଲ ଇଏ ଥିଲା, ସାମଗ୍ରୀର ପ୍ରାଇସ୍ ଥିଲା 28 27,60,000 ଟଙ୍କା। ତ 70 ଲକ୍ଷ ଏଇଟା ସମ୍ଭବ ନଥିଲା, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଯାଇଥିଲା।
ହିନ୍ଦୋଳ ବ୍ଲକର ସର୍ବବୃହତ୍ ଝାଡ଼ବନ୍ଧ ଗାଁରେ ମା କତାବାସୁଣୀଙ୍କ ବାର୍ଷିକ ଯାତ୍ରାରେ ଗୋଷ୍ଠୀ ସଂଘର୍ଷ ଘଟଣା। ତେବେ ଏହି ବିବାଦର ସମାଧାନ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଏକାଠି ହେବା ପରେ ଦୀର୍ଘ 6 ବର୍ଷ ଧରି ବନ୍ଦ ରହିଥିବା ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି।
ଆମର 28 ତାରିଖ ସକାଳେ କଳସ ଯାତ୍ରାର ଆୟୋଜନ ଥିଲା, ଯାହାକି ଆମର ସ୍ଥାନୀୟ ଜ୍ୱରରୁ ଆସି ସମସ୍ତ ଗ୍ରାମବାସୀ କଳସ ଧରିକି ମାଆଙ୍କର ମନ୍ଦିର ପାଖକୁ ଆସିଛନ୍ତି। ତାପରେ ଆମର ପ୍ରସାଦ ସେବନ ଥିଲା। ଆଜି ମଧ୍ୟ ଯଜ୍ଞ ଚାଲିଛି, ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନର ବ୍ୟବସ୍ଥା ସରିଯାଇଛି।
ବିବାଦ ପାଇଁ 6 ବର୍ଷ ଧରି ମାଙ୍କ ବାର୍ଷିକ ଉତ୍ସବରେ ଭଟ୍ଟା ପଡ଼ିଯାଇଥିଲା। ଏହା ବ୍ୟତୀତ ବିଗ୍ରହ ସ୍ଥାପନ ଏବଂ ମନ୍ଦିର ପ୍ରତିଷ୍ଠାକୁ ନେଇ ଗତବର୍ଷ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଥିଲା। ତେବେ ଚଳିତ ବର୍ଷ ଗାଁର କିଛି ଶିକ୍ଷିତ ଯୁବକ ଉଭୟ ଗୋଷ୍ଠୀର ପୁରୁଖାଙ୍କୁ ଏକାଠି କରି ବିନା ପ୍ରଶାସନିକ ହସ୍ତକ୍ଷେପରେ ବିବାଦର ସମାଧାନ କରିଛନ୍ତି।
ତାର ବିବାଦ ଯୋଗୁଁ ଗତ ବର୍ଷ ଅଧାରୁ ବନ୍ଦ ହୋଇଗଲା। ତେଣୁ ଏ ବର୍ଷ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଯଥାବିଧି ଅନୁସାରେ ପାଳନ କରୁଅଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରେ ବିକାଶ ବାଟବଣା। ଆଜି ବି ମିଳୁନି ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା। ଦର୍ପଣୀ ପଞ୍ଚାୟତ କେଶରପଡ଼ା ଗାଁର 40ରୁ ଅଧିକ ପରିବାର ଆଜି ବି ଭଙ୍ଗା ଦଦରା ଚାଳଛପର ଘରେ ରହୁଛନ୍ତି। ପଟା ନଥିବାରୁ ମିଳୁନି ଆବାସ। ଜାତୀୟ ଏନ୍ଜିଓ ସଂସ୍ଥା ପ୍ରହାର ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ କରାଯାଇଛି ବଜେଟ୍ ସର୍ଭେ। ବଜେଟ୍ ପୂର୍ବରୁ ଓଡ଼ିଶାର ପଛୁଆ ଅଞ୍ଚଳଗୁଡ଼ିକର ଲୋକେ କେନ୍ଦ୍ର ସରକାରଙ୍କଠାରୁ ସହାୟତା ପାଉଛନ୍ତି କି ନାହିଁ ସେ ନେଇ କରାଯାଇଛି ସର୍ଭେ। ବିଶେଷ କରି ରାୟଗଡ଼ା ଓ କଳାହାଣ୍ଡିରେ ସର୍ଭେ କରିଛି ଏହି ସଂସ୍ଥା।
ଆମ ଇଣ୍ଡଷ୍ଟ୍ରି ହେବାର ଦରକାର, ଖୁବ୍ ପରିମାଣରେ ଦରକାର, ଯେନ୍ଟାକି ଉପକୃତ ଲୋକ ହେତେ, ଦାଦନ ଶ୍ରମିକ ନେଇ ଯାତେ ନା, ଇନ ଖଟି କରି ଖାଇତେ, ଇନ ଚଲତେ ଆରାମସେ ପଟପାଟନା ପାଳନ କରତେ। ଏଇଟା ଇଣ୍ଡଷ୍ଟ୍ରି କଲେ ଏମାନକେ ନିଯୁକ୍ତି ଗାଁ ବାଲେକେ କମ ସେ କମ ପାଠ ସାଠ ପଢ଼ଲା ଲୋକକେ ତାର ଉପକୃତ ନିଯୁକ୍ତି ଦେଲେ ସେ ପେଟ ପାଟନା ଶାନ୍ତିରେ ରହିତେ।
କଳାହାଣ୍ଡି ଆଉ ରାୟଗଡ଼ା ପରି ଜିଲ୍ଲାରେ ନା ଶିଳ୍ପ ଅଛି ନା ରୋଜଗାର ଅଛି। ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କୁ କାମ ମିଳୁନି, ସେମାନଙ୍କର ସ୍ଥାୟୀ ଚାକିରି ନାହିଁ। ସରକାର ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ ଅଲଗା ଆର୍ଥିକ ପ୍ୟାକେଜ ଦେବା କଥା ବୋଲି ଲୋକମାନେ ଦାବି କରିଛନ୍ତି। କେବଳ କଲ୍ୟାଣକାରୀ ଯୋଜନାରେ ଏହି ସମସ୍ୟାର ସମାଧାନ ହେବ ନାହିଁ। ଏହି ଅଞ୍ଚଳକୁ ଏମିତି ଶିଳ୍ପ ଦରକାର ଯାହା ସିଧାସଳଖ ରୋଜଗାର ତିଆରି କରିବ।
କଳାହାଣ୍ଡି ଜୁନାଗଡ଼ ବ୍ଲକ ଲାଗି ଗୋଟେ ନେଖର ବଜେଟ୍ ତିଆରି କରନ୍, ଅଧିକ ସଂଖ୍ୟାରେ ଗୋଟେ ବଜେଟ୍ ଦିଅନ୍। ଆର୍ ଏ ବ୍ଲକର ଲାଗି ଗୋଟେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ କଲେ ଏ ଆମର ଜୁନାଗଡ଼ବାସୀ ସବୁ ଆମର ଯେନ୍ ଗରିବ ଖଟିଖିଆ ମୂଲିଆ ଯେନ୍ ଦାଦନରେ ଆମେ ଖଟି ଯାଉଛୁ, ଆମେ ସବୁଦିନ ଲାଗି ଗୋଟେ ଆମର ଇ ପେଟ ପାଟଣା ଲାଗି ଆମେ ଦାନା ପାଣି ପାଇକରି ଆମର ପୁଅ ଝିଅମାନେ ବି ଏନଗେଜ୍ ହେଇପାରମୁ।
ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ ପହଞ୍ଚିଲେ କାଳିକେଶ ନାରାୟଣ ସିଂହଦେଓ। କାଳିକେଶଙ୍କୁ ନବୀନ ନିବାସ ଡକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୁବନେତା ଭାବେ କାଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମରୁ ଦାବି ହୋଇଛି। ସେପଟେ ଏସବୁ ଚର୍ଚ୍ଚାକୁ ନେଇ ବା ଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ନିଜେ ମଧ୍ୟ ନବୀନଙ୍କୁ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି କାଳିକେଶ। ସେ କହିଛନ୍ତି, ମହିଳା ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି, ଯାହା ନବୀନ ଦାୟିତ୍ୱ ଦେବେ ତାହା କରିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଉ ଏକ ଦୁର୍ଘଟଣା। ଦିଗପହଣ୍ଡି ପୁଞ୍ଜିକୟା ଛକ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ। ପୁଞ୍ଜିକୟା ଛକରୁ ରାସ୍ତା ପାର ହେଉଥିବା ବେଳେ ବୃଦ୍ଧାଙ୍କୁ ଧକ୍କା ଦେଲା ବାଇକ୍। ବାଇକ୍ରେ ଯାଉଥିବା ଦୁଇ ଯୁବକ ଆହତ ହୋଇଛନ୍ତି। ମୃତକ ହେଲେ ସୁମିତ୍ରା ପାଣିଗ୍ରାହୀ। ରାସ୍ତାରେ ବାମ ପାଖରୁ ଡାହାଣ ପାର୍ଶ୍ୱ ଅତିକ୍ରମ କରୁଥିବା ସମୟରେ ଅଡ଼ପା ଅଭିମୁଖେ ଯାଉଥିବା ବାଇକ୍ ଧକ୍କା ଦେବାରୁ ଛିଟିକି ପଡ଼ିଥିଲେ। ଆହତ ଦୁଇ ଜଣଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କପ୍ତିପଦା ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେବାର ଥିଲା। ସମସ୍ତ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା। ଏହାକୁ ଟେଟିଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦୀର୍ଘ ବର୍ଷ ହେବ ବନ୍ଦ ରହିଛି। ଟେଟିଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଟେଟିଆ ଗାଁରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଛି। ପର୍ଯ୍ୟଟକଙ୍କୁ ଠକି ଭୁଆଁ ବୁଲାଉଥିବା କାଜୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। କୋଣାର୍କ ପୁଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର କାଜୁ ସହିତ ନକୁଳଦାନା ଜବତ କରାଯାଇଛି। କୋଣାର୍କରେ ପର୍ଯ୍ୟଟକଙ୍କ ଅଭିଯୋଗ ଆଧାରରେ ଏଭଳି ଚଢ଼ାଉ କରାଯାଇଛି। ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ବିଷମକଟକ ଚାଟିକଣା ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ମୃତ ଛାତ୍ରୀଙ୍କ ନାଁ ଲଗ୍ନା ଉଲାକା। ଝାଡ଼ାବାନ୍ତିରେ ଜଣେ ଛାତ୍ରୀଙ୍କର ଜୀବନ ଯିବା ପରେ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା ଜଟଣୀ ରାଥିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ରେଡ୍ ବେଳେ 4ଟି ପଥରକଟା ମେସିନ୍ ଜବତ। ମାମଲାରେ 4 ଜଣଙ୍କୁ ଗିରଫ କରିଛି ଜଟଣୀ ପୁଲିସ। ଜଟଣୀ ପୁଲିସ ଓ ଖଣି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଖଣି ଅଧିକାରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଜଟଣୀ ଜୁନିୟର ଖଣି ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଗାଡ଼ି ନ ମିଳିବାରୁ 5 କିଲୋମିଟର ଧରି ପଥର କଟା ମେସିନ୍ଗୁଡ଼ିକ ବେଶ୍ କଷ୍ଟରେ ଜଟଣୀ ଥାନାକୁ ଅଣାଯାଇଥିଲା।